ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଗାଡ଼ି ଷ୍ଟାର୍ଟ କର।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ସ୍ୱର୍ଣ୍ଣଲତା ପଣ୍ଡା।
କେମିତି ଦେଖୁଛନ୍ତି? କାହିଁକିନା ଜୟପୁର ଯେଉଁ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ହେବ, କାହିଁକିନା ପୁରୁଣା ଗୋଟେ ଯେଉଁ ଐତିହାସିକ ଜଗନ୍ନାଥ ସାଗର ବିପର୍ଯ୍ୟୟ ଅବସ୍ଥାରେ ଥିଲା, ଜୟପୁରବାସୀ ଦାବି କରୁଥିଲେ ସେ ଆକୁ ସଫା କରାଯାଉ, ପୁନରୁଦ୍ଧାର କରାଯାଉ। ଆଜି ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆକୁ ଆପଣ କେମିତି ଦେଖୁଛନ୍ତି, କେତେ ହେଲ୍ପଫୁଲ୍ ହେଇପାରିବ?
ହଁ, ଆମେ ବହୁତ ବହୁତ ଦିନ ହେଇଗଲାଣି ଏଇଟା ଆମେ ଦାବି କରୁଥିଲୁ। ପୁରାପୁରି ତ ପୋତି ହେବା ପାଇଁ ଗଲାଣି। ଆମର ଜୟପୁରର ଜଗନ୍ନାଥ ସାଗରଟା ପରିଚୟ ଥିଲା, ଆଉ ପୁରା ଖଣ୍ଡ ଖଣ୍ଡ କରିକି ମଧ୍ୟ ତ ତାକୁ ପାର୍ଟ ୱାଇଜ୍ କରାହେଇଯାଇଛି। ଅସନା ମଧ୍ୟ ହେଉଥିଲା। ଏବେ ତ ଯାହା ହଉ କାମଟା ଏବେ ଆରମ୍ଭ କଲେ। ଆମେ ଭାବୁଛୁ ଏଇ କାମଟା ଯେମିତି ହେଲେ ପୁରାପୁରି ଭାବରେ କରିକିନା ଦେଖେଇବେ। ଆଉ ଆମକୁ କଲେକ୍ଟର ସାର୍ ମଧ୍ୟ କହିଛନ୍ତି ଯେ ଚିଲିକାରୁ ଆମେ ସେ ମେସିନ୍ଟା ମଗେଇକି ଆଣିମୁ ଆଉ ପୁରା କ୍ଲିନ୍ କରିକି ଦେଖେଇବୁ ବୋଲିକିନା। ସେଇଟାକୁ ଆମେ ଜଗିଛୁ। ଯାହା ହଉ ଲୋକମାନଙ୍କୁ ଲଗେଇକି ମଧ୍ୟ କିଛିଟା କାମ ଆରମ୍ଭ ହେଲା, ତ ଆମେ ଭାବୁଛୁ ନିଶ୍ଚୟ ଏଇଟା ନେଇକି ସକ୍ସେସ୍ ହେବ। ଆଉ ଆମେ ଜୟପୁର ବାସିନ୍ଦା ମଧ୍ୟ ଏଥିପ୍ରତି ଟିକେ ଜାଗ୍ରତ ରହିବାକୁ ପଡ଼ିବ, ଯେମିତି ଆମେ ପୁଣି ଥରେ ଅସନା ନ କରିବୁ।
ମ୍ୟାଡ଼ାମ, କ'ଣ ଅସୁବିଧା ହେଉଥିଲା? କାହିଁକିନା ଜଗନ୍ନାଥ ସାଗର ଯେଉଁ ଦଳ ହେଇଯିବାରୁ ଲୋକ ଗାଧୋଇ ପାରୁନଥିଲେ ନା କ'ଣ ସବୁ ଅସୁବିଧା ହେଉଥିଲା?
ନାଇଁ, ଲୋକମାନେ ଗାଧେଇ ପାରୁନଥିଲେ। ଯେତିକି ଆମର ପୂଜା ପର୍ବ ଯାହା ହଉ, ଯେକୌଣସି ଧର୍ମରେ ହଉ, ପାଣିଟାକୁ ତ ମେଇନ୍ ପ୍ରାଧାନ୍ୟ ଦିଆଯାଏ। ଏବେ ବ୍ରତଘର ହଉ କି ବାହାଘର ହଉ, ଆମେ ୟା ଉପରେ ହିଁ ଡିପେଣ୍ଡ ଥିଲୁ। କିନ୍ତୁ ଏସବୁ କିଛି ଆମେ କରିପାରୁନଥିଲୁ। ଗାଧେଇବାଟା ନା ହେଉଥିଲା, ନା ଲୁଗା ସଫା କରିବାଟା ହେଉଥିଲା, କୌଣସି କାମ ହେଇପାରୁନଥିଲା। ତ ଆମେ ଭାବୁଛୁ ଏଥର ସବୁ କିଛି ଠିକ୍ ହେବ, ପୁଣି ତାର ନୂଆ ପରିଚୟ ମିଳିବ, ଜୟପୁରର ଜଗନ୍ନାଥ ସାଗରର ସୌନ୍ଦର୍ଯ୍ୟଟା ବୃଦ୍ଧି ହେବ ବୋଲି ଆମେ।
ମାନେ ଇଏ କ'ଣ ଆମର ଜଗନ୍ନାଥ ସାଗର ଜୟପୁର ଗର୍ବ ଗୌରବ ନା କ'ଣ କେମିତି?
ହଁ, ଗର୍ବ ଗୌରବ ଆମର ତ ଜୟପୁରର ଥିଲା। ଆମେ ଭାବୁଛୁ ପୁଣି ସେଇଟା ବାପସ ଫେରି ଆସିବ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ କାର୍ତ୍ତିକ ରାଉତ, ଜୟପୁର ବାସିନ୍ଦା।
ସାର୍, କ'ଣ କହିବେ ଆପଣ ଯେହେତୁ ଆଜି ଶ୍ରମଦାନ କରିଛନ୍ତି, ଆଜି ଭଲ୍ୟୁଣ୍ଟର ଆଜି ଜୟପୁର ଜଗନ୍ନାଥ ସାଗରକୁ ସଫା କରୁଛନ୍ତି, ଆପଣଙ୍କର ଫିଲିଙ୍ଗସଟା କେମିତି ରହୁଛି ଆଉ କ'ଣ ଆପଣ ବାର୍ତ୍ତା ଦେବେ ସାର୍?
ଆକ୍ଚୁଆଲି ଆପଣମାନେ ଜାଣିଥିବେ, ସମସ୍ତ ଜୟପୁର ବାସିନ୍ଦା ଜାଣିଥିବେ, ଜୟପୁରର ଗୋଟେ ପୁରାତନ ମାନେ ଇତିହାସରେ ଆମର ଜଗନ୍ନାଥ ସାଗରଟା ଲିଖିତ ହେଇକି ଅଛି, ଯେଉଁଟାକି ଆମର ସଚେତନତା ଅଭାବ ଆଉ ଆମର ଦ୍ୱାରା ହିଁ ଏଇ ଜଗନ୍ନାଥ ସାଗରଟା ଆଜି ଏମିତି ରୁଦ୍ଧ ଜଗନ୍ନାଥ ସାଗର ହେଇକି ପଡ଼ିଛି।
ବିପର୍ଯ୍ୟୟ।
ତ ତେଣୁକରି ଆମେ ସମସ୍ତେ ଯଦି ମାନେ ସ୍ୱେଚ୍ଛାକୃତ ଭାବରେ ଆମେ ଏଇ ଜଗନ୍ନାଥ ସାଗରକୁ କିଛି କିଛି ଲୋକ ପ୍ରତ୍ୟେକ ଦିନ ଆସିକି ଯଦି ଆମେ ସଫା କରିବା, ତାହେଲେ ଜଗନ୍ନାଥ ସାଗର ପୁନର୍ବାର ପୁଣି ସେଇ ଜଗନ୍ନାଥ ସାଗର ହେଇକି ଆସିବ ଯାହା ଆମର ଲିପିବଦ୍ଧ ହେଇକି ଅଛି। ତେଣୁକରି ମୁଁ ଜୟପୁରବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହିପରି ଭାବରେ ନିଜର ସ୍ୱଚ୍ଛ ମନୋବୃତ୍ତି ରଖିକି ଜଗନ୍ନାଥ ସାଗରକୁ ସଫେଇ କରିବା। ଆମ ଭଳି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଆଜି ଗୋଟେ ଜୟପୁରିଆ ହେଇକି ନିଜେ ଶ୍ରମଦାନ କରିକି ନିଜ ଚେଷ୍ଟାରେ ପ୍ରଶାସନ କରିବ, କିନ୍ତୁ ପ୍ରଶାସନ କେତେ କରିବ? ତେଣୁକରି ଆମେ ଗର୍ବିତ ହେବା ଯେ ଜୟପୁରବାସୀ ହିସାବରେ। ଆଉ ଅନୁରୋଧ ମଧ୍ୟ କରୁଛି ଜୟପୁରବାସୀଙ୍କୁ, ସମସ୍ତେ ଆସିକି ଏପରି କିଛି କିଛି ଶ୍ରମଦାନ କଲେ ଆଗାମୀ ଗୋଟେ ମାସ 2 ମାସ ଭିତରେ ଜୟପୁର ମାନେ ଜଗନ୍ନାଥ ସାଗର ପୁନର୍ବାର ସେଇ ସୁନ୍ଦର ସ୍ୱଚ୍ଛ ହେଇକି ଜଗନ୍ନାଥ ସାଗରଟା ରହିବ।
କେବଳ ପ୍ରଶାସନ ଚେଷ୍ଟା କଲେ ହେବନି, ସମସ୍ତଙ୍କର ସହଯୋଗ ଦରକାର ନା କ'ଣ କହିବେ?
ହଁ, ନିଶ୍ଚିତ, ମାନେ ପ୍ରଶାସନ ସିଏ ତାଙ୍କ ଲେଭେଲରେ ଯେତିକି ଚେଷ୍ଟା କରିବା କଥା କରୁଛନ୍ତି, ତା ସହିତ ଆମର ପବ୍ଲିକର ଇଣ୍ଟରଫେରେନ୍ସ ଦରକାର, ଯେଉଁଠିକି ପବ୍ଲିକ ପ୍ରତ୍ୟେକ ଦିନ ମାନେ ମାସ୍ ପବ୍ଲିକେସନ୍ ହେଇକିନା ଯଦି ଆସିବେ, ତାହେଲେ ଏଇଟା ମାସେ 2 ମାସ ଭିତରେ ମାନେ ଅତି ନିଖୁଣ ଭାବରେ କ୍ଲିନ୍ ହେବ ବୋଲି ମୋର ଆଶା।
ମୋ ନାଁ ମଧୁମିତା ନାୟକ, PD DUDA, Koraput.
Madam, ଏ ଯେଉଁ ଜଗନ୍ନାଥ ସାଗରକୁ ବର୍ତ୍ତମାନ ସଫା କରିବା ପାଇଁ ଆପଣମାନେ କ'ଣ ପାଇଁ ପ୍ରୟାସ ଆରମ୍ଭ କଲେ? କେଉଁ ପ୍ରକାର ଅବସ୍ଥାରେ ବର୍ତ୍ତମାନ ଜଗନ୍ନାଥ
ଏଇଟା ଆମର କଲେକ୍ଟରଙ୍କର ଡିସାଇଡ଼୍, ଯେହେତୁ ଏଇଟା ବହୁତ ପୁରୁଣା କାଳରୁ ଏଇଟା ଯେଉଁ ପ୍ରକାର ଆପଣମାନେ ଦେଖୁଥିବେ ପୁରା ବସିକି ଅଛି ଶିଉଳି, ଯେଉଁ ଚେର ସାଙ୍ଗରେ ପୁରା ରହିଛି। ତାପରେ ଲୋକମାନେ ବି ବହୁତ ଡିପେଣ୍ଡ କରୁଛନ୍ତି ଗାଧୋଇବା ପାଇଁ ହଉ, ମାଛ ଧରିବା ପାଇଁ। ତ ଲୋକଙ୍କର ଜୀବିକାକୁ ଆଖି ଆଗରେ ରଖିକି କଲେକ୍ଟର ଡିସାଇଡ଼୍ କଲେ। ଆଉ ସେଥିରେ ଆମେ ଗୋଟେ ମିଟିଂ ବି କଲୁ, MI, ଦେନ୍ ଫିସରୀ, ଓଡ୍ରାଫ୍, ଫାୟାର, ଆମର ଫରେଷ୍ଟ, ସବୁ ଟିମ୍ କରିକି ଗୋଟେ ମିଟିଂ କଲା ପରେ ଆମେ ଗୋଟେ ଉଦ୍ୟମ ନେଇଛୁ।
କାହା କାହାକୁ ସାମିଲ କରାଯାଇଛି ମ୍ୟାଡ଼ାମ ଏ ସଫେଇ କାର୍ଯ୍ୟରେ, କିଏ କିଏ ସାମିଲ ଅଛି?
ଆମର ପର୍ଟିକୁଲାରଲି ଓଡ୍ରାଫ୍ ଅଛନ୍ତି, ଫିସରୀ ଅଛନ୍ତି, ଡଙ୍ଗା ଯେହେତୁ ଆମକୁ ଦରକାର, ଆଉ ମ୍ୟୁନିସିପାଲିଟି ଆମର ଷ୍ଟାଫ୍ ଅଛନ୍ତି, ତାପରେ କିଛି NCC, ଯେଉଁମାନଙ୍କର ଭଲେଣ୍ଟାରୀ, ଯେଉଁମାନଙ୍କର ବି ଇଚ୍ଛା ଆମେ ସ୍ୱାଗତ କରୁଛୁ, କାହିଁକିନା ଏଇଟା ପବ୍ଲିକ ମାନଙ୍କର ସମସ୍ତଙ୍କର ସହାୟତା ରହୁଛି। ଏସବୁ ଆମେ ଟିମ୍ ଫିକ୍ସ କରିଛୁ।
ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ଫିସରୀ ଡିପାର୍ଟମେଣ୍ଟ ସିଧାସଳଖ ହାତ ଟେକିଦେଲା ଯେ ଏଇଟା ଆମର ଦାୟିତ୍ୱ ନାହିଁ, କିନ୍ତୁ ଜଗନ୍ନାଥ ସାଗରରେ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଛି। ସେମାନେ ମଧ୍ୟ ଏଠି ଆସିକିନା ମାଛ ଇଏ ଉପରେ କାମ କରୁଛନ୍ତି, କିନ୍ତୁ ସେମାନେ ସିଧାସଳଖ ଆପଣଙ୍କର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମନା କରିଦେଲେ ଯେ ଆମର ଏଠି କିଛି ରେସ୍ପନ୍ସିବିଲିଟି ନାହିଁ। କିନ୍ତୁ ଆପଣ କହୁଛନ୍ତି ତାଙ୍କର ଭୂମିକା ରହିଛି।
ନିହାତି ଆପଣମାନେ ବି ନିଶ୍ଚୟ ଜାଣିଥିବେ, ମୁଁ ତ ବର୍ତ୍ତମାନ ଜଏନ୍ କରିଛି, କିନ୍ତୁ ଫିସରୀ ନହେଲେ ପୁଣି ମାଛ ଧରୁଛନ୍ତି କେମିତି ଲୋକ?
ଏକ୍ଜାକ୍ଟଲି।
ତ ସେ ତାଙ୍କ କ'ଣ କମେଣ୍ଟସ୍ ଦେଇଥିବେ, ମୋର ତା ଉପରେ କିଛି କମେଣ୍ଟସ୍ କରିବାର ନାହିଁ। ବଟ୍ କିଛି ଫିସରୀ ମାନଙ୍କୁ ବି ପଚାରନ୍ତୁ, ସେମାନେ ବି ଏଠି ଡିପେଣ୍ଡ କରୁଛନ୍ତି। ଅବଭିୟସଲି ସେଟା ଫିସରୀ ମାନଙ୍କର ବି ରହୁଛି।
ଅଭିଯାନଟା କେତେ ଦିନ ଚାଲିବ କ'ଣ?
ପ୍ରାକ୍ଟିକାଲ ଏବେ ଚାଲୁଛି। ଆଜି ତ କିଛି 3-4 ଥର ଟ୍ରିପ୍ ଉଠା ହେଇଛି, ତାପରେ ଆମେ କହିପାରିବୁ ଆଗକୁ।
ଡେ ୱାଇଜ୍ ଚାଲିବ ନା ସଣ୍ଡେ ୱିକଲି ଏମିତି ରହିବ?
ସେଟା ଡିସାଇଡ୍ କଲା ପରେ ଆମେ କହିବୁ, କାହିଁକିନା ୱାନ୍ସ ପ୍ରାକ୍ଟିକାଲ ଆମର ଆମର ମିନ୍ ରହୁଛି ଯେ ଆମେ ଦଳ ବାହାର କରିବୁ।
ପୁରା ଦଳ ବାହାର କରାହବ ନା, ପୁରା ଦଳ ବାହାର କଲା ପର୍ଯ୍ୟନ୍ତ ସଫେଇ ଅଭିଯାନ ଚାଲିବ?
ପୁରା ସାଗରର।
ହଁ, ପୁରା ସାଗର।
ଏଠୁ ଯୋଉ ବାହାରିବ ଡିସ୍ପୋଜ ହବ, ତାକୁ ନେଇକିନା କୋଉଠି ପକାହବ?
ଆମେ ବାହାରେ ପକେଇବୁ। ଏଇଠି ପକେଇଲେ ଯେହେତୁ ପୁଣି ଥରେ ହେଇଯିବ, ଶୁଖିଲେ ବି ତାର ଚେର ଯେଉଁଟା ରହିଥିବ ପୁଣି ହେଇଯିବ। ଆମେ ଚେଷ୍ଟା କରୁଛୁ ପୁରା ବାହାରେ ପକେଇ ଦେଇଦେବୁ, ଯେଉଁଦ୍ୱାରା କି ଆମ କରିବାର ପୁରା ସକ୍ସେସ୍ ରହୁଛି, ପୁରା କ୍ଲିନ୍ ରହୁ। Okay, thank you.